ଆମ ଓଡ଼ିଆ କଳାକୁ, ଓଡ଼ିଆ ଭାଷାକୁ, ଓଡ଼ିଆ ମାଟିକୁ ନେଇ ଫରେନରେ, ଲଣ୍ଡନରେ ସୁଦୂରରେ ପହଞ୍ଚେଇବା, କଳାକାରମାନଙ୍କ କୃତିକୁ ସେଠି ପହଞ୍ଚେଇବା ଛୋଟିଆ କଥା ନୁହେଁ, ବହୁତ ଖୁସିର କଥା। ତେଣୁ ମିଡ଼ିଆ ବନ୍ଧୁମାନ ମୁଖ୍ୟ, ସେଇମାନଙ୍କ ମାଧ୍ୟମରେ ପ୍ରତ୍ୟେକ ଜାଗାରେ ପହଞ୍ଚି ପାରିବ ଯେ ଆର୍ ଆର୍ ଇଭେଣ୍ଟ ଏ ଯେଉଁ ଫାଇଭ୍ ଷ୍ଟାର ଫିଲ୍ମ ଆୱାର୍ଡ଼ ଲଣ୍ଡନରେ କରିବାକୁ ଯାଉଛି। ଆଜି ପ୍ରେସ୍ ମିଟ୍ ହେଉଛି, ଫାଇଭ୍ ଷ୍ଟାର ଫିଲ୍ମ ଆୱାର୍ଡ଼ ହେଉଛି ଲଣ୍ଡନରେ। ଆମେ ସମସ୍ତେ ଏକତ୍ରିତ ହେଇଛୁ, ଓଡ଼ିଶାର କଳାକାରମାନେ, ଚଳଚ୍ଚିତ୍ର ଜଗତର କଳାକାରମାନେ ଏକତ୍ରିତ ହେଇଛୁ। ଏହାର ମୁଖ୍ୟ ହେଉଛନ୍ତି ଆର୍ ଆର୍ ଇଭେଣ୍ଟର ପୁରୋଧା, ମୁଖ୍ୟ, one of the leading event organization of Odisha, ଯାହାର କି ପ୍ରୋପାଇଟର ହେଉଛନ୍ତି ରମେଶ ବାରିକ ମହୋଦୟ। ତାଙ୍କରି ମାଧ୍ୟମରେ ଯେ କେବେ ଭାବି ହେଉନଥିଲା, ଆମେ ଯେତେବେଳେ ଚଳଚ୍ଚିତ୍ରରେ ପାଦ ଦେଇଥିଲୁ, ଆମେ ଭାବିନଥିଲୁ ଯେ ବାହାରେ କେବେ ଆୱାର୍ଡ଼ ସେରିମନି ହେବ, ମାନେ ଓଡ଼ିଶା ବାହାରେ, ଓଡ଼ିଶା ବାହାରେ ନୁହେଁ, ସେ ଆଣିକି ଆମ ଦେଶ ବାହାରେ ବିଦେଶରେ କଲେ। ଯେତେବେଳେ ଦୁବାଇ ବିଷୟରେ ରମେଶ ବାବୁ କହିଲେ, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ସତ ନା ମିଛ? ସେ ସତ ବୋଲି ପ୍ରମାଣିତ କଲେ। ହଠାତ୍ ଦିଲ୍ଲୀ, ଦୁବାଇ, ତାପରେ ସିଙ୍ଗାପୁର, ପୁଣି ଯେତେବେଳେ ହଠାତ୍ ମୋର ଦେଖା ହେଲା, କହିଲେ ଆମେ ଲଣ୍ଡନ ଯାଉଛୁ। ମୁଁ ଆଶ୍ଚର୍ଯ୍ୟ ହେଲି, କିନ୍ତୁ ସେ କଥାଟି ସମ୍ଭବପର ହେଉଛି। ଆମ ଓଡ଼ିଆ କଳାକୁ, ଓଡ଼ିଆ ଭାଷାକୁ, ଓଡ଼ିଆ ମାଟିକୁ ନେଇ ଫରେନରେ, ଲଣ୍ଡନରେ ସୁଦୂରରେ ପହଞ୍ଚେଇବା, କଳାକାରମାନଙ୍କ କୃତିକୁ ସେଠି ପହଞ୍ଚେଇବା ଛୋଟିଆ କଥା ନୁହେଁ, ବହୁତ ଖୁସିର କଥା। ତେଣୁ ମିଡ଼ିଆ ବନ୍ଧୁମାନ ମୁଖ୍ୟ, ସେଇମାନଙ୍କ ମାଧ୍ୟମରେ ପ୍ରତ୍ୟେକ ଜାଗାରେ ପହଞ୍ଚି ପାରିବ ଯେ ଆର୍ ଆର୍ ଇଭେଣ୍ଟ ଏ ଯେଉଁ ଫାଇଭ୍ ଷ୍ଟାର ଫିଲ୍ମ ଆୱାର୍ଡ଼ ଲଣ୍ଡନରେ କରିବାକୁ ଯାଉଛି। ମୁଁ ସେଥିରେ ଅଂଶ ହେଇପାରିଛି। ମୁଁ ଯିବାକୁ ଅନୁରୋଧ କରିଛନ୍ତି, ମୁଁ ଯାଉଛି ଏବଂ ଆମେ ଏ ପ୍ରେସ୍ ମିଟ୍ ଏକତ୍ରିତ ହେଇଛୁ। ତେଣୁ ଏସବୁ ପ୍ରଭୁ ଜଗନ୍ନାଥ ଆରାଧ୍ୟ ଦେବତାଙ୍କର କୃପା। ତେଣୁ ମୁଁ ଆଶା କରିବି ସେ ରମେଶ ବାବୁଙ୍କୁ ସେତିକି ଶକ୍ତି ସାହସ ଦିଅନ୍ତୁ, ଆଗକୁ ଆମର ଓଡ଼ିଆକୁ ନେଇ, ଓଡ଼ିଆମାନଙ୍କୁ ନେଇ, ଓଡ଼ିଆ ଭାଷାକୁ ନେଇ, ଓଡ଼ିଆ ସଂସ୍କୃତିକୁ ନେଇ, ଓଡ଼ିଆ କଳାକୁ ନେଇ, ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ସାରା ବିଶ୍ୱରେ ପହଞ୍ଚାନ୍ତୁ। ଧନ୍ୟବାଦ। କେବେ ଭାବି, ଏଇଟା ଗୋଟେ ଭିଜନର କଥା, ଦୃଷ୍ଟିର କଥା, ସମସ୍ତେ ଭାବିପାରିବେନି। ଆମେ ବହୁ ବର୍ଷ, 50 ବର୍ଷ ଧରି ମୁଁ ଇଣ୍ଡଷ୍ଟ୍ରିରେ ଅଛି, କିନ୍ତୁ ମୁଁ କେବେ ଭାବି ପାରିନଥିଲି ଯେ ଆମେ ଗୋଟେ ବାହାରେ ଯାଇକରି କରିପାରିବୁ, ହେଇପାରିବ, ସମ୍ଭବ ହେଇପାରିବ।